ପବିତ୍ର ଅଗଷ୍ଟ କ୍ରାନ୍ତି ଅବସରରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମଧୁମିତା ରଥ। ଏହି ଅବସରରେ ଅଗଷ୍ଟ 9ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ସହର, ଘର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହ ଜାତୀୟ ପତାକା ଉଡ଼ାଇବାକୁ ସେ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ଆଜି ଆମର ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ଆଜି ଥିଲା ବିଶାଳ ତ୍ରିରଙ୍ଗା ରାଲି, ଯେଉଁଥିରେ କି ଆମର ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ, ନୟାଗଡ଼ବାସୀ, ଆମର ମିଡ଼ିଆ ପର୍ସନ, ଅଫିସର ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆମେ ପାଖାପାଖି 7 କିଲୋମିଟର ଗଲୁ, ଏଇଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗଲୁ ସେଠି ଗୋଟେ ପଡ଼ିଆ ପାଖକୁ ଏବଂ ତାପରେ ଆମେ ରିଟର୍ଣ୍ଣ କରୁଛୁ। ଏବଂ ଆ ଦ୍ୱାରା ଆମେ ନୟାଗଡ଼ବାସୀଙ୍କ ଭିତରେ ଗୋଟେ ଦେଶ ପ୍ରେମ ବହ୍ନି ଯେମିତି ଜଳି ଉଠିବ, ସମସ୍ତେ ଯେମିତି ମା ମାତୃକା ଆମର ଯେଉଁ ଦେଶର ବନ୍ଦନା କରିବେ ଏବଂ ବନ୍ଦେ ମାତରମ୍ ଧ୍ୱନି ଦେଇ ଆମେ ଏହାକୁ
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।
ଧନ୍ୟବାଦ।
କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆପଣମାନେ?
ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସମସ୍ତେ ଆମେ ଭାରତୀୟ ଏବଂ ଭାରତ ମାର କେମିତି ଆମେ ସମସ୍ତେ ସେବା କରିବା ଏବଂ ସମସ୍ତଙ୍କ ମନରେ ଦେଶପ୍ରେମ ରହିବା କଥା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଆଉ ସମସ୍ତେ ମିଳିମିଶି ଆମେ ଆସନ୍ତା ସ୍ୱାଧୀନତା ଦିବସ ପାଳନ କରିବା। 9 ତାରିଖରୁ ଆଜି 11 ତାରିଖ ହେଲା। ଆମର ଏଇ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି ଆଉ ଏଇଟା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀ, ବୀର ଶହୀଦ ଏବଂ ଓଡ଼ିଶାର ଅମର ସପୁତମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଜିଲ୍ଲାପାଳ କହିଥିଲେ ଯେ 1942 ଅଗଷ୍ଟ 9ରେ ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରୁ ଆରମ୍ଭ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମକୁ ନୂଆ ଦିଗ୍ଦର୍ଶନ ଦେଇଥିଲା। ଜାତୀୟ ପତାକା ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର ସମାହାର ନୁହେଁ, ବରଂ ଏହା 140 କୋଟି ଭାରତୀୟଙ୍କ ସ୍ୱାଭିମାନ, ଗୌରବ ଓ ଆକାଂକ୍ଷାର ପ୍ରତୀକ। କେଶରୀ ରଙ୍ଗ ସାହସ ଓ ତ୍ୟାଗ, ଶ୍ୱେତ ରଙ୍ଗ ଶାନ୍ତି ଓ ସତ୍ୟ, ସବୁଜ ରଙ୍ଗ ସମୃଦ୍ଧି ଏବଂ ମଝିରେ ଥିବା ଅଶୋକ ଚକ୍ର ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଚାଲିବାର ଶିକ୍ଷା ଦିଏ। ଏହି ପବିତ୍ର ଜାତୀୟ ଉତ୍ସବକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବା ପାଇଁ ପ୍ଲାଷ୍ଟିକ୍ ପତାକାକୁ ସମ୍ପୂର୍ଣ୍ଣ ବର୍ଜନ କରି କେବଳ କପଡ଼ା ପତାକା ବ୍ୟବହାର କରିବାକୁ ଜିଲ୍ଲାପାଳ ଦୃଢ଼ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଏକ ବର୍ଣ୍ଣାଢ୍ୟ ପଦଯାତ୍ରା ଆୟୋଜିତ ମଧ୍ୟ ହୋଇଥିଲା।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁସାରେ ଆଜି ଆମ ଜିଲ୍ଲାସ୍ତରୀୟ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଦୁର୍ଗାପ୍ରସାଦ ଏବଂ ଦୁର୍ଗାପ୍ରସାଦରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରାୟ 3000 ପାଖାପାଖି ପାର୍ଟିସିପେସନ୍ ହେଇଥିଲା। ଆମ ଗର୍ବ ଆମର ଜାତୀୟ ପତାକା, ତାକୁ ସମସ୍ତେ ସମ୍ମାନ ସହ ଉପରକୁ ଟେକିକି ଧରିଥିଲେ ଏବଂ ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଶପଥ ମଧ୍ୟ ଗ୍ରହଣ କରିଥିଲେ।
କ'ଣ ମେସେଜ ଦେବେ? ମେସେଜ କ'ଣ ଦେବେ?
ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କୁ କହିବାକୁ ଚାହେଁ ଯେ ଆମ ଜିଲ୍ଲାକୁ ଯେମିତି ଭାରତ ଅଗ୍ରଗତି ହେବ, ତାହେଲେ ଆମ ଜିଲ୍ଲାକୁ ଆମେ ଅଗ୍ରଗତି କରିବାକୁ ଆଜି ଶପଥ ନେବାର ଆବଶ୍ୟକତା ରହିଛି।
ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ୍, ଏନ୍ସିସି ଏବଂ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀଙ୍କ ସହ ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ହାତରେ ତ୍ରିରଙ୍ଗା ଧରି ଶୃଙ୍ଖଳିତ ଭାବେ ପଦଯାତ୍ରା କରିଥିଲେ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଶିଷ୍ଟ କ୍ରୀଡ଼ାବିତ୍ ଏବଂ ହଜାର ହଜାର ଛାତ୍ରଛାତ୍ରୀ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟର ନାରା ଦେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଡିଜିଟାଲ ଯୁଗରେ ଆମ ଯୁବପିଢ଼ିଙ୍କୁ ବିପଥଗାମୀ କରିବାକୁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁ, ସାମାଜିକ ଗଣମାଧ୍ୟମରେ ଅପବ୍ୟବହାର ଓ ନିଶାଦ୍ରବ୍ୟ ଭଳି କୁପ୍ରଭାବ ସକ୍ରିୟ ରହିଛନ୍ତି। ଏହି ଅଦୃଶ୍ୟ କୁଚକ୍ରୀ ଶକ୍ତି କେବେହେଲେ ନିଜ ଉଦ୍ଦେଶ୍ୟରେ ସଫଳ ହେବେ ନାହିଁ। ସେମାନଙ୍କ ମାୟାଜାଲରେ ନ ପଡ଼ି ଦେଶଭକ୍ତିକୁ ପ୍ରଥମ ସ୍ଥାନ ଦେବାକୁ ସେ ପରାମର୍ଶ ଦେଇ ସେ ଯୁବଶକ୍ତିର ଏକ ହିଁ ସ୍ୱର ସୁରକ୍ଷିତ ହେବ ଦେଶ ଆମର ନାରା ଦେଇଥିଲେ। ସ୍ୱାଧୀନତା ଦିବସ ଅବସରରେ ଦେଶର ସୁରକ୍ଷାରେ ନିୟୋଜିତ ବୀର ସୈନିକ ଓ ପୋଲିସ କର୍ମଚାରୀଙ୍କ ପରିବାରବର୍ଗକୁ ଗୌରବର ସହ ସମ୍ମାନିତ କରିବାକୁ ସେ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ପ୍ରଶାସନିକ ଅଧିକାରୀ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୋଭାମଣ୍ଡିତ କରିଥିଲେ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଅସ୍ମିତା ଟିଭି।